ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଫିଲିପ୍ପୀୟ ପୁସ୍ତକ 1 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସୁସମାଚାରରେ ଅଂଶୀଦାରମାନେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ପାଉଲ ଓ ତୀମଥି ଖ୍ରୀଷ୍ଟ ଯୀଶୁଙ୍କର ଦୁଇ ଦାସ, ଫିଲିପ୍ପୀରେ ଥିବା ଖ୍ରୀଷ୍ଟ ଯୀଶୁଙ୍କ ଆଶ୍ରିତ ସମସ୍ତ ସାଧୁଙ୍କ ନିକଟକୁ ପୁଣି ଅଧ୍ୟକ୍ଷ ଓ ସେବକମାନଙ୍କ ନିକଟକୁ ଲେଖୁଅଛନ୍ତି। ଆମ୍ଭମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ। ମୁଁ ତୁମ୍ଭମାନଙ୍କୁ ଯେତେ ଥର ସ୍ମରଣ କରେ, ସେତେ ଥର ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ। ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ସୁସମାଚାରର ପକ୍ଷରେ ତୁମ୍ଭମାନଙ୍କ ସହଭାଗିତା ହେତୁ ତୁମ୍ଭମାନଙ୍କ ନିମନ୍ତେ ସର୍ବଦା ମୁଁ ମୋହର ପ୍ରତ୍ୟେକ ପ୍ରାର୍ଥନାରେ ଆନନ୍ଦ ସହ ନିବେଦନ କରୁଅଛି। କାରଣ ଯେ ତୁମ୍ଭମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ, ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ଆଉ ତୁମ୍ଭ ସମସ୍ତଙ୍କ ବିଷୟରେ ମୋହର ଏପରି ଭାବିବା ଉଚିତ, ଯେଣୁ ତୁମ୍ଭେ ସମସ୍ତେ ମୋହର ବନ୍ଧନରେ ଯେପରି ସୁସମାଚାରର ପକ୍ଷ ସମର୍ଥନ ଓ ସେଥିର ସତ୍ୟ ପ୍ରମାଣ କରିବାରେ ସେହିପରି ମୋ ସହିତ ଅନୁଗ୍ରହର ସହଭାଗୀ ଅଟ। ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ହୃଦୟରେ ଧାରଣ କରିଅଛି। କାରଣ ଖ୍ରୀଷ୍ଟ ଯୀଶୁଙ୍କ ସ୍ନେହପୂର୍ଣ୍ଣ କରୁଣାରେ ମୁଁ ତୁମ୍ଭ ସମସ୍ତଙ୍କ ନିମନ୍ତେ କି ପ୍ରକାର ଲାଳାୟିତ, ଏହି ବିଷୟରେ ଈଶ୍ୱର ମୋହର ସାକ୍ଷୀ। ପୁଣି ମୋହର ପ୍ରାର୍ଥନା ଏହି, ତୁମ୍ଭମାନଙ୍କ ପ୍ରେମ, ଜ୍ଞାନ ଓ ସମସ୍ତ ସୂକ୍ଷ୍ମ ବିଚାରରେ ଅଧିକରୁ ଅଧିକ ବୃଦ୍ଧି ପାଉ, ଯେପରି ତୁମ୍ଭେମାନେ ଉତ୍କୃଷ୍ଟ ବିଷୟଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ଯେତେବେଳେ ରୋମକୁ ବନ୍ଦୀ ହେବାକୁ ଯାଉଥିଲେ, ସେତେବେଳେ ସେ ଏକ ପତ୍ର ଫିଲିପୀୟ ମଣ୍ଡଳୀକୁ ଲେଖିଥିଲେ। ପାଉଲ ଯେତେବେଳେ ୟୁରୋପକୁ ଯାଇଥିଲେ, ସେତେବେଳେ ସେ ଏହି ଫିଲିପୀୟ ମଣ୍ଡଳୀକୁ ପ୍ରଥମେ ପ୍ରତିଷ୍ଠା କରିଥିଲେ, ଯାହା ଆମ୍ଭେମାନେ ପ୍ରେରିତ ପୁସ୍ତକ 16 ଅଧ୍ୟାୟ 4 ପଦରୁ 40 ପଦ ମଧ୍ୟରେ ଦେଖିବା। ଫିଲିପୀୟ ବିଶ୍ୱାସୀମାନେ ପାଉଲକୁ ସମ୍ପୂର୍ଣ୍ଣ ୟୁରୋପରେ ସୁସମାଚାର ପ୍ରସାର କରିବାରେ ଯୋଗ୍ୟ ହୋଇଥିଲେ। ପୁଣି ଯେତେବେଳେ ପାଉଲ ରୋମ ଜେଲରେ ଥିବା ସମୟରେ ସେମାନେ ନିରନ୍ତର ସାହାଯ୍ୟ କରୁଥିଲେ। ସେମାନେ ଆନନ୍ଦର ସହିତ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ, କାରଣ ଈଶ୍ୱର ଉଦ୍ଧାର କାର୍ଯ୍ୟ ଆରମ୍ଭ କରୁଥିଲେ ଓ ସେହି କାର୍ଯ୍ୟ ଯେପରି ସମ୍ପୂର୍ଣ୍ଣ ହେବ, ଏଥିରେ ସେମାନେ ଦୃଢ଼ ନିଶ୍ଚିତ ଥିଲେ। ପାଉଲ ମଧ୍ୟ ଫିଲିପୀୟମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ, କାରଣ ସେମାନେ ଏପରି ଦୁଃଖ କ୍ଲେଶର ଅବସ୍ଥା ମଧ୍ୟରେ ସୁସମାଚାର କାର୍ଯ୍ୟ କରିଥିଲେ। କୌଣସି ନିରୁତ୍ସାହିତ ନ ହୋଇ ଯେପରି ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟ କରନ୍ତି, ଏଥିପାଇଁ ପାଉଲ ସେମାନଙ୍କ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶନ କରନ୍ତି, ତାହା ଆଜି ଜାଣିବା। ଈଶ୍ୱରଙ୍କ ଠାରୁ ଉତ୍ତମ କାର୍ଯ୍ୟ ଆରମ୍ଭ ହୁଏ ଓ ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ସେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କରିଥାନ୍ତି। ଯଦି ବି ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ଭଳି ଲାଗୁ ନଥାଏ, ତଥାପି ଏହି ସୁସମାଚାରର ବୀଜ ମନୁଷ୍ୟ ହୃଦୟରେ ଏକ ଉତ୍ତମ କାର୍ଯ୍ୟ ରୂପେ ଅଙ୍କୁରିତ ହୋଇଥାଏ। ତୁମର ବିଶ୍ୱାସ କ୍ଷୁଦ୍ର ଓ ଦୁର୍ବଳ ବୋଲି ନିରୁତ୍ସାହିତ ହେବା ଆବଶ୍ୟକ ନାହିଁ, କାରଣ ଆମ୍ଭମାନଙ୍କ ବିଶ୍ୱାସ ପରମେଶ୍ୱର ତୁମ୍ଭମାନଙ୍କ ହୃଦୟରେ ସୁସମାଚାରକୁ ଅଙ୍କୁରିତ କରି ବୃଦ୍ଧି କରି ଏକ ବୃହତ୍ ସୁନ୍ଦର ବୃକ୍ଷରେ ପରିଣତ କରିପାରନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି, ତାହା ଶୁଣୁ ଓ ବୁଝୁ। ଜ୍ଞାନ ଓ ଶୁଷ୍କ ବିଚାର ପ୍ରେମର ବନ୍ଧନ ସ୍ୱରୂପେ କାର୍ଯ୍ୟ କରିଥାଏ। ବେଳେବେଳେ କାର୍ଯ୍ୟକୁ ବହନ କରିବାର ନାମର ପ୍ରେମ ପ୍ରକୃତରେ ଈଶ୍ୱରଙ୍କ ଇଚ୍ଛାର ବିରୁଦ୍ଧରେ କାର୍ଯ୍ୟ କରିଥାଏ। ଯେତେବେଳେ ପ୍ରେମ ସହିତ ଆମର ଜ୍ଞାନ ଶୁଷ୍କ ବିଚାରଧାରାକୁ ଆମେ ଯୋଗ କରୁ, ସେତେବେଳେ ଆମେ ଖ୍ରୀଷ୍ଟଙ୍କ ଇଚ୍ଛାକୁ ଜାଣିପାରିବା। ଆସୁ ଆମେ ଆମର ବିଚାର ଓ ଜୀବନ ଦ୍ୱାରା ବୋଝଗ୍ରସ୍ତ ହୋଇ ଯାହା ପ୍ରେମର ଗଭୀରତା ସହିତ ବାକ୍ୟ ଦ୍ୱାରା ସୁସମାଚାର ପ୍ରସାର ନିମନ୍ତେ ଉଦ୍ୟମ କରୁ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଧନ୍ୟବାଦ ଦେଉଛୁ, ଉତ୍ତମ ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ସାନ୍ତ୍ୱନା ଦେଇଅଛନ୍ତି। ବିଶେଷ କରି ଆଜି ପ୍ରାର୍ଥନା କରୁ ପ୍ରଭୁ, ସୁସମାଚାର ପ୍ରଚାର କାର୍ଯ୍ୟରେ ଆମ୍ଭେମାନେ ସଦାସର୍ବଦା ସହଯୋଗୀ ବା କର୍ମଶୀଳ ହୋଇ ତୁମ ଗୌରବ ନିମନ୍ତେ କାର୍ଯ୍ୟ କରିବୁ ଆମମାନଙ୍କୁ ଦୟା। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।